ଚୂଡ଼ାନ୍ତ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ସୌର ମିଶନ ଆଦିତ୍ୟ L1 ଶନିବାର ଏହାର ଗନ୍ତବ୍ୟସ୍ଥଳରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶର ଏକ ଐତିହାସିକ ସଫଳତା କହି ପ୍ରଶଂସା କରିଛନ୍ତି। ଟିମ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି ଏହି ଅସାଧାରଣ ସଫଳତା ନିମନ୍ତେ ଗର୍ବ କରିବା ସହ ମାନବ ସଭ୍ୟତାର ଉନ୍ନତି ପାଇଁ ନୂତନ ବୈଜ୍ଞାନିକ ଦିଗନ୍ତ ଖୋଜିବା ଲାଗି ଭାରତର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଆଦିତ୍ୟ L1 mission September 2 ତାରିଖରେ PSLV ମାଧ୍ୟମରେ ଉଡ଼ାଣ ଆରମ୍ଭ କରି ଏହାର ଚରମ ଗନ୍ତବ୍ୟସ୍ଥଳ ସୂର୍ଯ୍ୟ ଓ ପୃଥିବୀ ଲାଗ୍ରାଞ୍ଜ ପଏଣ୍ଟ 1 ବା L1 ଅଭିମୁଖେ ଏକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରିଥିଲା। ପୃଥିବୀ ଓ ସୂର୍ଯ୍ୟଙ୍କ ମାଧ୍ୟାକର୍ଷଣ ବଳ ସନ୍ତୁଳିତ ଅଞ୍ଚଳ L1ରେ ପହଞ୍ଚିବା ସାତଟି ସ୍ୱତନ୍ତ୍ର ଉପକରଣରେ ସଜ୍ଜିତ ଏହି ମହାକାଶ ଯାନର ଲକ୍ଷ୍ୟ ହେଉଛି ସୌର ଘଟଣା ଓ ଝଡ଼ର ଅନୁସନ୍ଧାନ କରିବା। ତେବେ କେବଳ L1ରେ ପହଞ୍ଚିବା ନୁହେଁ, ଏହି ସୂକ୍ଷ୍ମ କକ୍ଷପଥରେ ମହାକାଶ ଯାନର ସ୍ଥିତି ବଜାୟ ରଖିବାରେ ମଧ୍ୟ ଚ୍ୟାଲେଞ୍ଜ ରହିଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଥିଲେ, ଏହା ସେଠାରେ ପହଞ୍ଚିବା ପରେ ମହାକାଶ ଯାନକୁ ନିର୍ଦ୍ଧାରିତ କକ୍ଷପଥରେ ରଖିବା ପାଇଁ ଆମେ କକ୍ଷପଥ ପରିବର୍ତ୍ତନ କରିବୁ। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିଛି। ଏଥିମଧ୍ୟରୁ ଚାରୋଟି ପେଲୋଡ୍ ସିଧାସଳଖ ସୌର ପର୍ଯ୍ୟବେକ୍ଷଣ ପାଇଁ ସମର୍ପିତ ହୋଇଥିବା ବେଳେ ଅବଶିଷ୍ଟ ତିନୋଟି ଲାଗ୍ରାଞ୍ଜ ବିନ୍ଦୁ L1ରେ କଣିକା ଓ କ୍ଷେତ୍ରଗୁଡ଼ିକର ଅଧ୍ୟୟନ କରିବ।